ଏଟା ଆମର ଯୋଉ ଅପରେସନ ମୁକ୍ତି ଅଛି, ସେ ଆମର ଏସପିଙ୍କର, ଏସଟିଏଫ ଏସପିଙ୍କର ନିର୍ଦ୍ଦେଶ କ୍ରମେ ସେ ଅପରେସନ ମୁକ୍ତି କେମିତି ସାକାର କରାଯିବ, ସେ ହିସାବରେ ଆମର କମିଶନରେଟ ପୋଲିସର ସାଙ୍ଗରେ ଏଟା ଗୋଟେ ମିଳିତ ରେଡ୍ ଚାଲିଛି। ବିଭିନ୍ନ ପାନ ଦୋକାନ, ବିଭିନ୍ନ ଛୋଟ ଛୋଟ ଦୋକାନ ମାନଙ୍କରେ ଯୋଉ ଗଞ୍ଜେଇ ସିଗାରେଟ ଆଉ ଛୋଟ ଗଞ୍ଜେଇ ପୁଡ଼ିଆ ଇତ୍ୟାଦି ସବୁ ମାଦକ ଦ୍ରବ୍ୟ ରଖି ବିକ୍ରି କରୁଛନ୍ତି। ତେଣୁ ସେମାନଙ୍କୁ ଆମେ କେମିତି ଏଇ କଲେଜ କ୍ୟାମ୍ପସ ପାଖାପାଖି ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁସନ ପାଖାପାଖି ବହୁତ ପିଲାମାନେ ୟା ଦେହରେ ଏଇ ନିଶା ସେବନରେ ପୀଡ଼ିତ ହେଉଛନ୍ତି। ତେଣୁ ଆମେ ଗୋଟେ କରୁଛୁ କେମିତି ମୁକ୍ତି, ଏଟା ଅପରେସନ ମୁକ୍ତି ହିସାବରେ ଆମେ କରୁଛୁ। ଏଟା ଗୋଟେ ପ୍ରିଭେଣ୍ଟିଭ ଆକ୍ସନ ଗୋଟେ ଚାଲିଛି ଏଗୁଡ଼ା।
ଆଚ୍ଛା, ଗୋଟିଏ ପଟେ ଆପଣମାନେ ସଚେତନ କରୁଛନ୍ତି, ଆଉ ଗୋଟେ ପଟେ ରେଡ୍। ରେଡ୍ରେ କେତେ ସଫଳତା ମିଳୁଛି? ବର୍ତ୍ତମାନ ଯଦି ଦେଖିବା, ରେଡ୍ରେ କେତେ ସଫଳତା ମିଳୁଛି?
ନା, ବର୍ତ୍ତମାନ ଆମେ ଯୋଉ ଦି ଚାରିଟା କଲୁଣୁ, ସମସ୍ତଙ୍କ ପାଖରୁ ଆମେ ଗଞ୍ଜେଇ ସିଗାରେଟ ଆଉ ଅଲଗା ମାଦକ ଦ୍ରବ୍ୟ, ଗୁଟକା ଇତ୍ୟାଦି ଆମେ ପାଉଛୁ, ଯୋଉଟା କି ସାଧାରଣ ଷ୍ଟୁଡେଣ୍ଟ ମାନେ ଏଥିରେ ସେଇ ନିଶା କବଳରେ ପଡି ଯାଉଛନ୍ତି। ଆମେ ପାଇସାରିଛୁ ଅଲରେଡି, ଆମେ କଣ୍ଟିନ୍ୟୁ କରୁଛୁ। ଏବେ ଆଉ ଅନେକ ଦୋକାନ ଅଛି, ଆମେ ଚେକ୍ କରିବା।
ରେଡ୍ ଚାଲିଛି। ବର୍ତ୍ତମାନ ଯଦି ଦେଖିବା ଯେ ବିଭିନ୍ନ ଦୋକାନରେ ଯେତେବେଳେ ରେଡ୍ ଆରମ୍ଭ ହେଇଛି, ସେଇ ରେଡ୍ରେ ବର୍ତ୍ତମାନ ଗଞ୍ଜେଇ ସିଗାରେଟ ଠାରୁ ଆରମ୍ଭ କରିକି ମାଦକ ଦ୍ରବ୍ୟ ଇଏ ସବୁ କିଛି ଜବତ କରାଯାଇଛି। ଇଏ ଦେଖୁଥିବେ ଯେ ଡିଟେନ୍ ରଖାଯାଇଛି କିଛି ଦୋକାନୀକୁ। ଆମେ ପ୍ରତିକ୍ରିୟା ନେବା। ଭାଇ, କଣ ଗଞ୍ଜେଇ ବିକୁଥିଲ ସତରେ?
ଆଉ ଥରେ ପରା କହିଲି, କେତେଥର କହିବ ସିଗାରେଟ ଗୁଟକା ବିକୁଥିଲି ବୋଲି? ହଁ, ତମେ ଜାଣିନ? ତମେ ଜାଣିନ କଣ ଧରିଲେ କଣ? ଥରେ ସିଏ ଚେକିଂ ତାଙ୍କର କର୍ତ୍ତବ୍ୟ, ସିଏ କରୁଛନ୍ତି, ତମେ କର, ତମେ କରୁଛ, ସଇଲା କଥା ଏତିକିରେ। ଆଉ ହଜାର ଥର ଖାଲି ମୁହଁରେ ଦେଇଦେବୁ।
ଯଦି ଦେଖିବା ଯେ ଇଏ ନିହାତି ପକ୍ଷେ ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ କଥା ହଉଛି ଯେ କଣ କୋଡ ୱାର୍ଡରେ ବିକ୍ରି କରାଯାଉଛି ତାକୁ ନେଇକି। ଦେଖନ୍ତୁ, ଅପରେସନ ମୁକ୍ତି ନାଁରେ ଇଏ ଯୋଉଭଳି ଭାବେ ବର୍ତ୍ତମାନ ରେଡ୍ ଚାଲିଛି, ଇଏ ସବୁଠୁ ବଡ କଥା ହଉଛି ଯେ ଆଗକୁ ଯୋଉଭଳି ଭାବେ ରହିଛି। ସାର୍, ଗୋଟିଏ କଥା ହଉଛି, କଣ କିଛି କୋଡ ୱାର୍ଡ ବ୍ୟବହାର କରାଯାଉଥିଲା ନା?
କୋଡ ୱାର୍ଡ ତ ନିଶ୍ଚିତ ଭାବରେ ବ୍ୟବହାର କରୁଛନ୍ତି। ଯାହା ହଉ, ଆମେ ଆଗେ ଚାଲ, ରେଡ୍ କରିସାରିଲା ପରେ ତାପରେ କହିବା।
ଆଗକୁ ମଧ୍ୟ ରେଡ୍ ଜାରି ରହିଛି। ଆଗରେ ଯୋଉ ଦୋକାନ ମଧ୍ୟ ରହିଛି, ପ୍ରତ୍ୟେକ ପାନ ଦୋକାନ, ପ୍ରତ୍ୟେକ ଯୋଉ ଜଳଖିଆ ଦୋକାନ ଅଛି, ସେଇଠି ଯେତେବେଳେ ରେଡ୍ କରାଯାଉଛି, ପୁଳା ପୁଳା ଗଞ୍ଜେଇ ମଧ୍ୟ ଜବତ କରାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ କଥା ହେଉଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଇଭଳି ଭାବେ ଯଦି କୌଣସି ପ୍ରକାର ନିଶାଦ୍ରବ୍ୟ ବିକ୍ରି ହୁଏ, ତେବେ ତାହା ନିଷେଧ ବୋଲି ସିଧାସଳଖ ଭାବେ ସଚେତନ କରାଯାଉଛି ଏବଂ ରେଡ୍ ମଧ୍ୟ କରାଯାଇ ଯାଞ୍ଚ କରାଯାଉଛି ଏବଂ ସବୁ କିଛି ଜବତ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ପଟିଆ ଅଞ୍ଚଳରେ ଥିବା ଏକ ଘର, ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ଘରୋଇ ଶିକ୍ଷାନୁଷ୍ଠାନକୁ ନେଇକି ଯେତେବେଳେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଭିତରେ ଥିବା ଦୋକାନକୁ ରେଡ୍ କରାଯାଉଛି, ସେଇ ରେଡ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାର ତାଜା ଚିତ୍ର, ଯୋଉଠି ବର୍ତ୍ତମାନ ଟିମ୍ ପହଞ୍ଚୁଛି, ପ୍ରତ୍ୟେକ ଦୋକାନରେ ପହଞ୍ଚିବା ସହିତ ରେଡ୍ ଜାରି ରଖିଛି। କ୍ୟାମେରା ପର୍ସନ ମୁନା ଅଛନ୍ତି। ମୁନା, ଆମେ ସିଧାସଳଖ ଭାବେ ଆଗକୁ ଯିବା, ଆମ ଗାଡିରେ ବଢିବା ଆଗକୁ, କାରଣ ଆଗକୁ ମଧ୍ୟ ରେଡ୍ ପାଇଁ ଯେତେବେଳେ ପହଞ୍ଚୁଛନ୍ତି ଆମେ ଫଲୋ କରିବା ସିଧାସଳଖ ଭାବେ। ଇଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ପଟେ ଆମେ କ୍ୟାମେରା ରଖିକି ସିଧାସଳଖ ଭାବେ ଆଗକୁ ମଧ୍ୟ ବଢୁଛୁ ଯେ ପ୍ରତ୍ୟେକ ଦୋକାନରେ, କ୍ୟାମ୍ପସର ପ୍ରତ୍ୟେକ ଦୋକାନକୁ ବର୍ତ୍ତମାନ ଏମାନେ ଯାଞ୍ଚ କରୁଛନ୍ତି, ଆଗକୁ ଆଗକୁ ବଢୁଛନ୍ତି। ଇଏ କ୍ୟାମ୍ପସର ବର୍ତ୍ତମାନ ଯଦି ଦେଖିବା ଯେ 8ଟି ଦୋକାନ ରେଡ୍ କରାଗଲାଣି। 8ଟି ଦୋକାନରୁ 4ଟି ଦୋକାନରୁ ଏମାନେ ଗଞ୍ଜେଇ ବ୍ୟବହୃତ ସିଗାରେଟ ଜବତ କରାଯାଇଛି। ଏବଂ ଆଗକୁ ମଧ୍ୟ ଯୋଉଭଳି ଭାବେ ଏସିପି କହୁଥିଲେ ଯେ କୋଡ ୱାର୍ଡରେ ବିକ୍ରି କରାଯାଉଛି ଏବଂ ସିଧାସଳଖ ଭାବେ ଆଜି ଆସିକି ନ ମାଗିଲେ ମଧ୍ୟ କୋଡ ୱାର୍ଡରେ ଆସିକି ମାଗୁଛନ୍ତି ଏବଂ କୋଡ ୱାର୍ଡ ବ୍ୟବହାର କରିବା ସହିତ ଏଇଭଳି ଭାବେ ନିଶା କାରବାର ଚାଲିଛି। କେବଳ ଗଞ୍ଜେଇ ନୁହେଁ, ବ୍ରାଉନ ସୁଗାର ମଧ୍ୟ।